ହାଇ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ। ଏ ବର୍ଷ ରଜରେ ଦୁଇଟି ଫିଲ୍ମ ତରଙ୍ଗ ବ୍ୟାନରରେ ରିଲିଜ୍ ହେବାକୁ ଯାଉଥିଲା। ଗୋଟିଏଟି ହେଉଛି ସୁନ୍ଦରଗଡ଼ର ସଲମାନ ଖାଁ, ଆଉ ଗୋଟିଏ ହେଉଛି ପ୍ରେମ କୁମାର। କିନ୍ତୁ ଏ ବର୍ଷ ପ୍ରେମ କୁମାର ଫିଲ୍ମଟି ରଜରେ ବାଦ ପଡ଼ିବେ, କାରଣ ପ୍ରଯୋଜନା ସଂସ୍ଥା କହିଛନ୍ତି। ଆସନ୍ତୁ ଜାଣିବା କ'ଣ ପାଇଁ। ପ୍ରଯୋଜନା ସଂସ୍ଥାର ଜଣାପଡ଼ିଛି କି ଯେ ପ୍ରେମ କୁମାର ଫିଲ୍ମରେ ଅନୁଭବ ମହାନ୍ତି କ୍ଲାଇମ୍ୟାକ୍ସ ସୁଟିଂ ହେଉଥିଲା ବେଳେ ତାଙ୍କର ଗୋଡ଼ରେ ଆଘାତ ଲାଗିଥିବା ହେତୁ ପ୍ରାୟ 20 ଦିନ ଧରି ସୁଟିଂ ବନ୍ଦ ଥିଲା ଏବଂ ସେ ଟ୍ରିଟମେଣ୍ଟ ଥିଲେ। ଏବେ ଅନୁଭବ ମହାନ୍ତି ସୁସ୍ଥ ଥିଲାବେଳେ ତାଙ୍କର ପ୍ରେମ କୁମାର ଫିଲ୍ମରେ ବହୁତ ଗୁଡ଼ିଏ ସିନ୍ ସୁଟିଂ ହେବାର ଥିଲା, ସେଇଥିପାଇଁ ଫିଲ୍ମଟି ରଜରେ ରିଲିଜ୍ ହୋଇପାରିବ ନାହିଁ ବୋଲି ପ୍ରଯୋଜନା ସଂସ୍ଥାରୁ ଜଣାପଡ଼ିଛି। ତରଙ୍ଗ ବ୍ୟାନରରେ ଦୁଇଟି ଫିଲ୍ମ ରିଲିଜ୍ ହେବା ବେଳେ ଗୋଟିଏ ଫିଲ୍ମ ରଜରେ ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା କହିଛନ୍ତି। ସେହି ଫିଲ୍ମଟିର ନାଁ ହେଉଛି ସୁନ୍ଦରଗଡ଼ର ସଲମାନ ଖାଁ। ତେଣୁ ଅନୁଭବର ଫ୍ୟାନ୍ମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆଗ ବର୍ଷ ଏହି ଫିଲ୍ମଟି, ପ୍ରେମ କୁମାର ଫିଲ୍ମଟି ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା କହିଛନ୍ତି।